ପବିତ୍ର ଶୀତଳଷଷ୍ଠୀ ଶ୍ରୀକ୍ଷେତ୍ରରେ ମହାଆଡମ୍ବର ଓ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଶିବାଳୟରୁ ବାହନ ବୃଷଭ ଉପରେ ବିରାଜମାନ ହୋଇ ଶିବ ପାର୍ବତୀ ଗୁଆଲି ପର୍ବ ପାଳନ କରିଛନ୍ତି। ସାହି ଗଳିକନ୍ଦିରେ ପରମ୍ପରା ମୁତାବକ ପନ୍ତି ଭୋଗ କରାଯାଇଥିଲା। ଶ୍ରୀକ୍ଷେତ୍ରର ସାତ ସାହିରେ ପୂଜା ପାଉଥିବା ବାନମ୍ବର ଦେବ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ପରେ ଗତକାଲି ଗୁଆଲି ପର୍ବ ପାଳନ କରାଯାଇଥିଲା। ବାଜବାଣରେ ଦୁଲୁକିଥିଲା ପୂରା ସହର। ଏହା ସହ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଜଡ଼ିତ ପଞ୍ଚମହାଦେବ ବା ପଞ୍ଚୁପାଣ୍ଡବଙ୍କ ଗୁଆଲି ପର୍ବ ବି ନିଆରା ଥିଲା। ପଞ୍ଚୁପାଣ୍ଡବ ଜମ୍ବେଶ୍ୱର, ଶ୍ରୀଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନଙ୍କୁ ଗୁଆଲି ପର୍ବ ବେଶ୍ ଭକ୍ତିମୟ ପରିବେଶରେ କରାଯାଇଥିଲା। ହରଚଣ୍ଡୀ ସାହି, ବାଲିସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢାଇ ବେଣ୍ଟ ସାହିରେ ତାଙ୍କର ପନ୍ତି ସମ୍ପନ୍ନ ହୋଇଥିଲା।